ଗୋଟିଏ ଜଙ୍ଗଲରେ ଗୋଟିଏ ବୁଢ଼ା ବଗଟିଏ ରହୁଥିଲା। ସେ ବହୁତ କମଜୋର ହୋଇଯାଇଥିଲା। ସେଥିପାଇଁ ସେ ଶିକାର କରିପାରୁନଥିଲା। ସେ ସେହି ଜଙ୍ଗଲରେ ଥିବା ଗୋଟିଏ ଝରଣା ପାଖକୁ ଗଲା ଆଉ ସେଇ ଝରଣାରେ ବହୁତ ମାଛ ଗୁଡ଼ିକ ଖେଳୁଥିଲେ। ଆଉ ସେ ସେଇ ମାଛ ଗୁଡ଼ିକୁ ଏକ ଲୟରେ ଦେଖିବାକୁ ଲାଗିଲା। ସେହି ସମୟରେ ସେହି ଝରଣାରେ ଖେଳୁଥିବା ମାଛ ମଧ୍ୟରେ ଗୋଟିଏ ମାଛ ବଗକୁ ଆସିକି କହିଲା, "ବଗ ଭାଇ, ବଗ ଭାଇ, କ'ଣ ହୋଇଛି ତୁମର? ତୁମ ମନ ଦୁଃଖ କ'ଣ ପାଇଁ?" ବଗ ମାଛ କଥା ଶୁଣି ମନ ଦୁଃଖରେ କହିଲା, "ଆରେ ମାଛ, ମୁଁ ବହୁତ ଦିନ ହେଲାଣି କିଛି ଖାଇନାହିଁ। ମୁଁ ବୁଢ଼ା ହୋଇଯିବାରୁ ମୋର ଆଉ ଶିକାର କରିବା ପାଇଁ ବଳ ପାଉନାହିଁ। ସେଥିପାଇଁ ମୁଁ ବହୁତ ଦିନ ହେଲାଣି ଉପାସରେ ଅଛି। ଆରେ ମାଛ, ତୁ ମୋତେ କିଛି ସାହାଯ୍ୟ କରନ୍ତୁନି? 2 ଦିନ ହେଲାଣି କିଛି ଖାଇନାହିଁ।" ବୁଢ଼ା ବଗ କଥା ଶୁଣି ମାଛ କହିଲା, "ବଗ ଭାଇ, ଏ ସଂସାରରେ ଯେଉଁମାନେ ଜନ୍ମ ନିଅନ୍ତି ସେମାନଙ୍କୁ ତିନୋଟି ସମୟ ସେମାନଙ୍କ ଜୀବନରେ ଆସିଥାଏ। ଗୋଟିଏ ହେଉଛି ଶିଶୁ, ଗୋଟିଏ ହେଉଛି ବାଳକ, ଆଉ ଗୋଟିଏ ହେଉଛି ବୃଦ୍ଧାବସ୍ଥା। ତୁମେ ବଗ ଭାଇ, ତୁମ ଜୀବନର ଦୁଇଟି ସମୟ ତୁମେ ଦେଖିସାରିଛ, ଶିଶୁ ଅବସ୍ଥା ଆଉ ବାଳକ ଅବସ୍ଥା। ଆଉ ଏଇଟା ହେଉଛି ତୁମର ଶେଷ ଅବସ୍ଥା, ବୃଦ୍ଧ ଅବସ୍ଥା। ତୁମେ ତୁମର ବାଳକ ଅବସ୍ଥାରେ ବହୁତ ଅନ୍ୟାୟ କରିଛ ମୋ ପୂର୍ବଜଙ୍କ ପ୍ରତି। ସେଥିପାଇଁ ବଗ ଭାଇ, ମୁଁ ତୁମର କୌଣସି ସାହାଯ୍ୟ କରିପାରିବି ନାହିଁ।" ଏହା କହି ମାଛ ତାହା ପଳେଇଲା। ଆଉ ବଗ ମନେ ମନେ ଭାବିଲା, ମୁଁ ସିନା ଆଜି ବୁଢ଼ା ହୋଇଗଲି, ମୁଁ ଯଦି ବାଳକ ହୋଇଥାନ୍ତି ତାହେଲେ ଆଜି ଏଇ ସ୍ୱାଦିଷ୍ଟ ମାଛକୁ ଖାଇ ଦେଇଥାନ୍ତି। ଏହି ଦୃଶ୍ୟକୁ ସେଇଠାରେ ଥିବା ଗୋଟିଏ ଗଛରେ ଗୋଟିଏ ପାରାଟିଏ ଦେଖୁଥିଲା। ସେ ଏହି ଦୃଶ୍ୟକୁ ଦେଖୁଥିଲା ଆଉ ସେ ତୁରନ୍ତ ଯାଇକି ମିନୁ ମାଉସୀ ଆଉ ରାନୁ ଚଢ଼େଇ ପାଖକୁ ଗଲା ଆଉ କହିଲା, "ରାନୁ ଚଢ଼େଇ, ଜାଣିଛୁ, ମୋତେ ସେଇ ବୁଢ଼ା ବଗକୁ ଦେଖିଲା ପରଠୁ ବୁଢ଼ା ବୟସକୁ ବହୁତ ଡର ଲାଗୁଛି।" "ଆରେ, କ'ଣ କହୁଛୁ ପାରା ଭାଇ?" "ଆରେ ରାନୁ ଚଢ଼େଇ, ଜାଣିଛୁ, ମୁଁ ଆଜି ଝରଣା କୂଳରେ ଗୋଟିଏ ବୁଢ଼ା ବଗଟିଏ ଦେଖିଲି। ତା'ର ବୁଢ଼ା ଅବସ୍ଥାକୁ ନେଇ ମାଛମାନେ ତା'ର ବହୁତ ମଜା ଉଡ଼ାଉଥିଲେ। ବିଚରା ବଗଟି 2 ଦିନ ହେଲାଣି କିଛି ଖାଇନାହିଁ।" ପାରାର କଥା ଶୁଣି ରାନୁ ଚଢ଼େଇ ବହୁତ ଚିନ୍ତିତ ହୋଇଗଲା ଆଉ ମିନୁ ମାଉସୀକୁ ପଚାରିଲା, "ମିନୁ ମାଉସୀ, ମିନୁ ମାଉସୀ, ଆମେ ଯେତେବେଳେ ବୁଢ଼ା ହେଇଯିବ, ଆମ ସହିତ କ'ଣ ଏମିତି ବୁଢ଼ା ବଗ ଭଳିଆ ଏମିତି ହେବ?" "ନା ରାନୁ, ଏମିତି କିଛି ହେବ ନାହିଁ। କାରଣ ଆମେ ଆମ ବୁଢ଼ା ବୟସର ବ୍ୟବସ୍ଥା ଆମେ କରି କରି ଚାଲୁଥିବା। ଏମିତି ଆମ ସହିତ କେବେ ବି ହେବ ନାହିଁ। ଆଉ ରହିଲା ସେହି ବୁଢ଼ା ବଗ କଥା, ଆଉ ତା କଥା ଶୁଣି ମୋତେ ବି ବହୁତ ଖରାପ ଲାଗୁଛି। ଆଉ କେହି ବି ଏମିତି କାହାର ମଜାକ ଉଡ଼ାନ୍ତି ନାହିଁ। ନିଶ୍ଚୟ ତାଙ୍କ ମଧ୍ୟରେ କିଛି ହୋଇଥିବ।" ମିନୁ ମାଉସୀ କଥା ଶୁଣି ରାନୁ ଚଢ଼େଇ ଡରିଗଲା ଆଉ କହିଲା, "ଆପଣ କ'ଣ କହିବାକୁ ଚାହୁଁଛନ୍ତି ମିନୁ ମାଉସୀ?" ପାରା ବଗର ବୁଢ଼ା ଅବସ୍ଥାକୁ ଦେଖିଲା। କେଜାଣି ତାର ବାଳକ ଅବସ୍ଥାରେ ସେ କେମିତି ଥିଲା। ଯାହା ବି ହଉ ମିନୁ ମାଉସୀ, ଆମକୁ ସେଇ ବୁଢ଼ା ବଗଟିକୁ ସାହାଯ୍ୟ କରିବାକୁ ପଡ଼ିବ। ଆମେ କେମିତି କରିବା ରାନୁ ଚଢ଼େଇ? ଆମେ ତ ନିଜେ ଟିକେ ଟିକେ ଚଢ଼େଇ, ଆମେ ବହୁତ କଷ୍ଟରେ ଆମ ନିଜ ପେଟ ପୋଷିଥାନ୍ତି। ଏହା କହି ମିନୁ ମାଉସୀ ତା ବସାକୁ ପଳାଇଲା। ତାପରେ ରାନୁ ଚଢ଼େଇ ମଧ୍ୟ ତା ବସାକୁ ଫେରିଲା। ଦିନେ ରାନୁ ଚଢ଼େଇ ଜଙ୍ଗଲରେ ଯାଉଥିଲା ବେଳେ ସେ ଗୋଟିଏ ଗଛ ତଳେ ଗୋଟିଏ ଚିଲ ଉପରେ ତାର ନଜର ପଡ଼ିଲା। ସେ ଦେଖିଲା ଚିଲଟିର ଚାରିପାଖରେ ସବୁ ପକ୍ଷୀମାନେ ତାକୁ ଘେରିକି ରହିଛନ୍ତି। ଆଉ ରାନୁ ଦେଖିକି କହିଲା, ଆଉ ଏଇ ଚିଲ ତ ଆମ ଜଙ୍ଗଲର ଦେଖିଲା ଭଳିଆ ଲାଗୁନାହିଁ। ଆଉ ସବୁ ପକ୍ଷୀମାନେ ସେ ଚିଲ ଆଗରେ କାହିଁକି ଏତେ ସମ୍ମାନପୂର୍ବକ ବସିଛନ୍ତି? ତାପରେ ରାନୁ ଚଢ଼େଇ ସେଇ ଚିଲ ପାଖକୁ ଉଡ଼ିଗଲା ଆଉ ସେଇଠାରେ ବସିଥିବା ଗୋଟେ କଳା କାଉକୁ ପଚାରିଲା, "କାଳୁ ଭାଇ, କାଳୁ ଭାଇ, ଆମ ଜଙ୍ଗଲର ସବୁ ପକ୍ଷୀମାନେ ଏଇ ଚିଲ ଭାଇ ଆଗରେ କ'ଣ ପାଇଁ ଏମିତି ବସିଛନ୍ତି? ଆଉ ଏଇ ଚିଲ ବି ଆମ ଜଙ୍ଗଲର ବୋଲି ମୋତେ ଲାଗୁନାହିଁ ତ?" ରାନୁ ଚଢ଼େଇ, ଇଏ ହେଉଛି ଏକ ବିଚିତ୍ର ଆଉ ଚମତ୍କାରୀ ଚିଲ। ଇଏ ଦୂର ଜଙ୍ଗଲରୁ ଆମ ଜଙ୍ଗଲକୁ ଭ୍ରମଣ ପାଇଁ ଆସିଛି। ସେ କିଛି ଦିନ ରହି ସେ ପୁଣି ତା'ର ଜଙ୍ଗଲକୁ ଫେରିଯିବ। ଏଠି ଯେତେ ପକ୍ଷୀମାନେ ଅଛନ୍ତି, ସମସ୍ତଙ୍କର କିଛି ନା କିଛି ସମସ୍ୟା ଅଛି। ସମସ୍ତେ ନିଜ ନିଜ ସମସ୍ୟାର ସମାଧାନ ପାଇଁ ଚିଲ ଭାଇ ନିକଟକୁ ଆସିଛନ୍ତି। କାଳୁ କାଉ କଥା ଶୁଣି ରାନୁ ଚଢ଼େଇ କହିଲା ହସି ହସି, "କାଳୁ ଭାଇ, ମୋତେ ତୁମଠୁ ଏମିତି ଅନ୍ଧବିଶ୍ୱାସ କଥା ଶୁଣିବି ବୋଲି ବିଶ୍ୱାସ ହେଉନାହିଁ।" ଆରେ ନାହିଁ ରାନୁ, ମୁଁ ନିଜ ଆଖି ଆଗରେ ଦେଖିଛି ଚିଲ ଭାଇ ସମସ୍ତଙ୍କ ପକ୍ଷୀର ବଡ଼ ବଡ଼ ସମସ୍ୟାର ସମାଧାନ କରିବାର। ଠିକ୍ ଏଇ ସମୟରେ ଚିଲ ରାନୁ ଚଢ଼େଇ ଆଗକୁ ଦେଖି କହିଲା, ମୁଁ କୌଣସି ପାଖଣ୍ଡି ଚିଲ ନାହିଁ। ମୋ ପାଖରେ ବାସ୍ତବରେ ବହୁତ ଚମତ୍କାରୀ ଶକ୍ତି ଅଛି। ମୁଁ କେମିତି ଜାଣିବି ତମେ ସବୁ ସମସ୍ୟାର ସମାଧାନ କରି ଜାଣିଛ ବୋଲି? ତାହେଲେ କହ, ମୁଁ ଏମିତି କ'ଣ କରିବି ଯେ ତୋତେ ବିଶ୍ୱାସ ହେବ ମୁଁ ଚମତ୍କାରୀ ଚିଲ ବୋଲି? ଚିଲ କଥା ଶୁଣି ରାନୁ ଚଢ଼େଇ କହିଲା, ଆମ ଜଙ୍ଗଲରେ ଗୋଟିଏ ବୁଢ଼ା ବଗଟିଏ ଅଛି। ସେ ବହୁତ ବୁଢ଼ା ହୋଇଯିବାରୁ ସେ ଆଉ ଶିକାର କରିପାରୁନାହିଁ। ସେଇଥିପାଇଁ ସେ ବହୁତ ବହୁତ ଦିନ ଧରିକି ଉପାସରେ ରହୁଛି।
ଆଉ ଜଙ୍ଗଲର ପ୍ରାଣୀମାନେ ସେଇ ବୁଢ଼ା ବଗଟିର ବହୁତ ମଜା ଉଡ଼ାଉଛନ୍ତି। ଆଉ ତମେ ଯଦି ବାସ୍ତବରେ ଗୋଟିଏ ଚମତ୍କାରୀ ଚିଲ ହେଉଥାଅ, ତାହେଲେ ତମେ ଏମିତି କିଛି କରି ଦେଖାଅ ଯେମିତି ବୁଢ଼ା ବଗଟି ତାର ପୁନରବସ୍ଥା, ଯୌବନ ଅବସ୍ଥାକୁ ଫେରିଆସିବ। ରାନୁ ଚିଡ଼ିଆର କଥା ଶୁଣି ଚିଲ ତାକୁ ଏକ ରହସ୍ୟମୟ ନଜରରେ ଦେଖି ଚିଲ କହିଲା, ଏହା ହେଉଛି ଏକ ପ୍ରକୃତିର ନିୟମ। ଆମେ କେବେ ହେଲେ ପ୍ରକୃତିର ନିୟମ ବିରୁଦ୍ଧରେ ଯିବା ଉଚିତ ନୁହେଁ, ନହେଲେ ଏହାର ପରିଣାମ ବହୁତ ଖରାପ ହେବ। ଆଉ ତୋତେ ପୁଣି ମୋ ପାଖକୁ ନିଶ୍ଚୟ ଆସିବାକୁ ପଡ଼ିବ। ଯିଏ ଗୋଟିଏ ଥର ବୁଢ଼ା ହେଇଛି, ତାକୁ ବୁଢ଼ା ଅବସ୍ଥାରେ ଛାଡ଼ିଦେ। ଚିଲ କଥା ଶୁଣି ରାନୁ ଚଢ଼େଇ ରାଗି ଯାଇକି କହିଲା, ତମେ ସିଧା ସିଧା କହିଦେଉନ, ତମେ ଗୋଟିଏ ପାଖଣ୍ଡି ଚିଲ, ତମକୁ କୌଣସି ସମସ୍ୟାର ସମାଧାନ କରିଆସିନାହିଁ। ରାନୁ ଚଢ଼େଇ କଥା ଶୁଣି ଚିଲ ରାଗି ଯାଇକି ଗୋଟିଏ ବୀଜ ତା ଆଗରେ ଫୋପାଡ଼ି ଦେଲା ଆଉ କହିଲା, ଇଏ ହେଉଛି ଚମତ୍କାର ଶକ୍ତିମାନଙ୍କ ଦ୍ୱାରା ଅଭିମନ୍ତ୍ରିତର ମଞ୍ଜିଟି। ତୁ ଯାଇକି ଏଇ ଦାନାକୁ ସେଇ ବଗକୁ ଦେଲେ, ବଗ ସେଇ ଦାନା ଖାଇଲେ ପୁଣି ସେ ତା ପୂର୍ବ ଅବସ୍ଥାକୁ ଫେରିଆସିବ। ତାପରେ ରାନୁ ଚଢ଼େଇ ସେଇ ଦାନାଟିକୁ ଧରି ବଗ ଭାଇ ନିକଟକୁ ଗଲା ଆଉ କହିଲା, ବଗ ଭାଇ, ତମେ ଏଇ ଦାନାଟିକୁ ଖାଇଦିଅ। ତମେ ଏଇ ଦାନାଟିକୁ ଖାଇଲେ ତମେ ପୁଣି ମୋତେ ପାରା ଭାଇ ତମର ଏଇ ବୃଦ୍ଧ ଅବସ୍ଥା କହିଥିଲେ, ମୋତେ ବହୁତ ଖରାପ ଲାଗିଥିଲା। ସେଥିପାଇଁ ମୁଁ ଚିଲ ଭାଇ ନିକଟରୁ ତମ ପାଇଁ ଏହି ଦାନାଟି ଆଣିଛି। ଏହି ଦାନାଟି ଅଭିମନ୍ତ୍ରିତ ମନ୍ତ୍ର ଦ୍ୱାରା ହୋଇଛି। ତମେ ଏହା ଖାଇଲେ ପୁଣି ତମେ ତମର ଯୌବନ ଅବସ୍ଥାକୁ ଫେରିଆସିବ। ରାନୁ ଚଢ଼େଇ କଥା ଶୁଣି ସେ ବୁଢ଼ା ବଗଟି କହିଲା, ମୁଁ ନିଶ୍ଚୟ ଏଇ ଦାନାଟି ଖାଇବି। ରାନୁ ଚଢ଼େଇ, ତମକୁ ବହୁତ ବହୁତ ଧନ୍ୟବାଦ। ବୁଢ଼ା ବଗଟି ଯେମିତି ସେହି ଅଭିମନ୍ତ୍ରିତ ଦାନାଟି ଖାଇଦେଲା, ସେ ପୁଣି ତା'ର ଯୌବନ ଅବସ୍ଥାକୁ ଫେରିଗଲା। ଆଉ ରାନୁ ଚଢ଼େଇ ତାକୁ ଦେଖିକି ଖୁସିରେ ପୁଣି ତା ବସାକୁ ଫେରିଗଲା। ଯେମିତି ରାନୁ ଚଢ଼େଇ ତା ବସାକୁ ଫେରିଗଲା, ବଗଟି ବହୁତ ଘମଣ୍ଡ ହେଇ ନିଜକୁ କହିଲା, ମୁଁ ଏବେ ଏଇ ପୋଖରୀର ସବୁ ମାଛକୁ ଖାଇଯିବି। ତାପରେ ବୁଢ଼ା ବଗଟିର ନଜର ଗୋଟିଏ ସୁନ୍ଦର ମାଛ ଉପରେ ପଡ଼ିଲା। ସେ ସେହି ମାଛଟିକୁ ବହୁତ ହିଂସ୍ର ଭାବେ ଖାଇଗଲା। ତାପରେ ସେ ସୁନ୍ଦର ମାଛଟି କହିଲା, ମୋତେ ଛାଡ଼ିଦିଅ ବଗ ଭାଇ। ନା, ମୁଁ ତୋତେ ଛାଡ଼ିବି ନାହିଁ। ମୁଁ କେବଳ ତୋତେ ନାହିଁ, ଏଇ ପୋଖରୀର ସବୁ ମାଛମାନଙ୍କୁ ଖାଇଯିବି। ତାପରେ ବଗଟି ସେଇ ମାଛଟିକୁ ବହୁତ ହିଂସ୍ର ଭାବେ ଖାଇଗଲା। ତାପରେ ସନ୍ଧ୍ୟା ଭିତରେ ଯବାନ ବଗଟି ସେଇ ପୋଖରୀର ସବୁ ମାଛମାନଙ୍କୁ ଖାଇଗଲା ଆଉ ସବୁ ମାଛ ଶେଷ କରିଦେଲା। ସେ ବଗଟି ପୋଖରୀର ସବୁ ସ୍ୱାଦିଷ୍ଟ ମାଛମାନଙ୍କୁ ଖାଇଗଲା, ଆଉ ଯେଉଁ ମାଛଟି ତାକୁ ସ୍ୱାଦିଷ୍ଟ ଲାଗିଲା ନାହିଁ, ସେ ପୋଖରୀ ଚାରିପଟେ ତାକୁ ଛଟପଟ କରି ପକାଇଦେଲା। ତାପରେ ପାରା ତା ପରଦିନ ତାର ଛୋଟ ପୁଅ ସହିତ ସେହି ପୋଖରୀ ପାଖକୁ ଆସିଲା। ସେ ତାର ଛୋଟ ପୁଅକୁ ଉଡ଼ିବା ଶିଖାଉଥିଲା। ସେ ଉଡ଼ିବା ଶିଖାଉଥିବା ସମୟରେ ତାର ନଜର ସେଇ ବଗ ଉପରେ ପଡ଼ିଲା, ଯିଏକି ଯବାନ ହୋଇଯାଇଥିଲା। ତାପରେ ପାରାଟି ତା ପୁଅ ସହିତ ସେଇ ବଗ ନିକଟକୁ ଗଲା। ତାପରେ ପାରା କହିଲା, ମୋତେ ତୁମକୁ ଏମିତି ଯବାନ ଅବସ୍ଥାରେ ଦେଖି ବହୁତ ଖୁସି ଲାଗିଲା ବଗ ଭାଇ। ତାପରେ ସେଇ ପାରାଟିର ନଜର ସେଇ ପୋଖରୀ ଚାରିପଟେ ପଡ଼ିଥିବା ମାଛମାନଙ୍କ ଉପରେ ପଡ଼ିଲା। ବଗକୁ କହିଲା, ଏ ତ ସବୁ ପୋଖରୀ ଭିତରର ମାଛ ସବୁ। ତାପରେ ବଗ ଛଳନା କରି ପାରାକୁ କହିଲା, କେଜାଣି କାଲି ରାତିରେ କ'ଣ ହେଲା ଏମିତି ପୋଖରୀ ଯେ ସବୁ ମାଛ ସକାଳେ ଦେଖିଲା ବେଳକୁ ମୋ ସବୁ ପୋଖରୀ ଚାରିପଟେ ମରିକି ପଡ଼ିଛନ୍ତି। ଇଏ ତ ବହୁତ ଖରାପ ହେଲା। ଏମିତିରେ ବି ସବୁ ମାଛମାନେ ତୁମର ବହୁତ ମଜା ଉଡ଼ାଉଥିଲେ ବଗ ଭାଇ। ହଉ ବଗ ଭାଇ, ମୁଁ ଯାଉଛି, ମୋର ବହୁତ ବଡ଼ ଜରୁରୀ କାମ ଅଛି। ବଗ ଭାଇ, ଇଏ ହେଉଛି ମୋ ପୁଅ, ମୁଁ ଆକୁ ଉଡ଼ିବା ଶିଖାଉଛି। ବଗ ଭାଇ, ତମେ କିଛି ସମୟ ପାଇଁ ମୋ ପୁଅକୁ ଟିକେ ଉଡ଼େଇବା ଶିଖେଇ ଦେଇପାରିବ କି? ପାରା କଥା ଶୁଣି କହିଲା, ହଁ ଭାଇ, କ'ଣ ପର୍ଯ୍ୟନ୍ତ ମୁଁ ତମ ପୁଅର ଯତ୍ନ ନେବି। ତାପରେ ପାରା ସେଠାରୁ ପଳେଇଲା। ତାପରେ ବଗ ସେଇ ଛୋଟ ପାରାଟିକି ବହୁତ ରାଗିକି ଦେଖିଲା। ସେଇ ଛୋଟ ପାରାଟିକୁ ଦେଖି ତା ମୁହଁରେ ପାଣି ଆସିଗଲା। ତାକୁ ସେ ଖାଇବାକୁ ସେ ଉପାୟ କଲା। ତାପରେ ସେ ଭାବିଲା, ଯେତେବେଳେ ମୁଁ ଯବାନ ଥିଲି, ବହୁତ ପାରାମାନଙ୍କର ମାଂସ ମୁଁ ବହୁତ ଆରାମରେ ଖାଇଛି। ପାରାମାନଙ୍କର ମାଂସ ମୋର ସବୁଠୁ ଆନନ୍ଦଦାୟକ ଭୋଜନ ଥିଲା। ତାହେଲେ କିଛି ନାହିଁ, ପୁଣି ମୁଁ ଯବାନ ହେଇଗଲେ ମୁଁ ଏବେ ପୁଣି ସେଇ ପାରାଟିକୁ ଖାଇଯିବି। ସେଇ ସମୟରେ ସେଇ ପାରା ଛୁଆଟି କହିଲା, କ'ଣ ହେଲା, ଆପଣ ମୋତେ ଏମିତି କ'ଣ ପାଇଁ ଦେଖୁଛନ୍ତି? ପରେ ବଗ ତାକୁ କହିଲା, ତୋତେ ଦେଖି ମୋର ଭୋକ ଆଉ ଟିକେ ବଢ଼ିଗଲାଣି। ଏତିକି କହିକି ସେଇ ବଗଟି ସେ ପାରା ଛୁଆଟିକୁ ବହୁତ ଦର୍ଦନାକ ଭାବରେ ମାରିଦେଲା। ତାପରେ ତାକୁ ଖାଇଗଲା। କିଛି ସମୟ ପରେ ପାରା ସେଠାକୁ ଆସିଲା। ତାପରେ ସେ ତାର ଛୁଆଟିକୁ ନ ଦେଖିକି ବହୁତ ବିଚଳିତ ହୋଇଗଲା। ବଗକୁ ପଚାରିଲା, ମୋ ଛୋଟ ଛୁଆଟି କୁଆଡ଼େ ଗଲା ବଗ ଭାଇ? ଠିକ୍ ସେଇ ସମୟରେ ସେ ପୋଖରୀରୁ ଗୋଟିଏ ମାଛଟି ଆସି କହିଲା, ପାରା ଭାଇ, ଏଇ ବଗଟି ତମ ପୁଅକୁ ଖାଇଯାଇଛି। ଏହା ଶୁଣିକି ପାରାଟି ବହୁତ ଦୁଃଖରେ ଭାଙ୍ଗି ପଡ଼ିଲା। ତାପରେ ବଗ ବହୁତ ଘମଣ୍ଡ ହେଇକି ପାରାକୁ କହିଲା, ହଁ, ମୁଁ ଖାଇଯାଇଛି, କ'ଣ କରିବୁ ମୋର କର। ପାରାମାନଙ୍କର ମାଂସ ବହୁତ ଭଲ ଲାଗେ, ଆଉ ତୋ ପୁଅର ମାଂସ ମୋତେ ବହୁତ ବଢ଼ିଆ ଲାଗିଲା ଖାଇବା ପାଇଁ, ସେଥିପାଇଁ ମୁଁ ତାକୁ ଖାଇଗଲି।
ଏହା ଶୁଣିକି ଦୁଃଖରେ ଭାଙ୍ଗି ପଡ଼ିଲା ଆଉ କାନ୍ଦି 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 ସେ ରାନୁ ଚଢ଼େଇ ପାଖକୁ ଚାଲିଗଲା। ତାପରେ ରାନୁ ଚଢ଼େଇ କହିଲା, ରାନୁ ଚଢ଼େଇ, ରାନୁ ଚଢ଼େଇ, ମୋର ଛୋଟ ପୁଅକୁ ଆଜି ବଗ ଖାଇଗଲା। ସେ ବଗଟି ବୁଢ଼ା ହିଁ ଠିକ୍ ଥିଲା। ଆମେ ବହୁତ ଭୁଲ କରିଦେଇଛନ୍ତି ତାକୁ ଯବାନ କରିକି। ପରେ ରାନୁ ଚଢ଼େଇ ତା କଥା ଶୁଣିକି ବହୁତ ମନ ଦୁଃଖ କଲା ଆଉ କହିଲା, ମୋତେ ବହୁତ ଦୁଃଖ ଲାଗୁଛି ପାରା ଭାଇ, ତମ କଥା ଶୁଣିକି। ମୁଁ ବହୁତ ବଡ଼ ଭୁଲ କରିଦେଇଛି ପାରା ଭାଇ, ସେ ବଗଟିକୁ ତାର ଯବାନ ଅବସ୍ଥାକୁ ଆଣିକି। ଚାଲ, ଆମେ ପୁଣି ଚିଲ ଭାଇ ନିକଟକୁ ଯିବା। ତାପରେ ରାନୁ ଚଢ଼େଇ ଆଉ ପାରା ଚିଲ ଭାଇ ନିକଟକୁ ଗଲେ ଆଉ ତାକୁ ସବୁ ଘଟଣା କହିଲେ। ନିଜ ଭୁଲ ପାଇଁ ରାନୁ ଚଢ଼େଇ ଚିଲକୁ କ୍ଷମା ମାଗିଲା। ତାପରେ ଚିଲ କହିଲା, ମୁଁ ତୋତେ ଆଗରୁ କହିଥିଲି, କିନ୍ତୁ ତୁ ମୋ କଥା ମାନିଲୁ ନାହିଁ। ହଉ ରହ, ଏବେ କିଛି ହୋଇନାହିଁ, ମୁଁ ଏବେ ସବୁ ଠିକ୍ କରିଦେବି। ଆଉ କହିଲା, ଏଇ ଦାନାଟିକୁ ନେଇକି ସେଇ ବୁଢ଼ା ବଗ ଉପରେ ପକାଇଦେବୁ, ସେ ପୁଣି ତାର ବୁଢ଼ା ଅବସ୍ଥାକୁ ଫେରିଆସିବ।